କେ ବଜାଇଲା ବୃନ୍ଦାବନେ ବଂଶୀ କେ ବଜାଇଲା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସଭକ୍ତିକ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ଆଜି ହେଉଛି କାର୍ତ୍ତିକ ମାସ ଅୟମ ଆରମ୍ଭ। ପ୍ରତ୍ୟେକ ବର୍ଷ ଯେଉଁ 12 ମାସ ହୋଇଥାଏ, ଯେଉଁ 12 ମାସ ଗୋଟିଏ ବର୍ଷ ହୋଇଥାଏ, ତାର ମଧ୍ୟ 4 ମାସର ଗୁରୁତ୍ୱପୂର୍ଣ୍ଣ, ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ତାହା ହେଉଛି ଆକା ମା ବଇ, ଆର ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଏବଂ ବୈଶାଖ। ଏହି 4 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଅନ୍ୟତମ। ଏହି କାର୍ତ୍ତିକ ମାସର ମାହାତ୍ମ୍ୟର ପଟାନ୍ତ ନାହିଁ। ତେବେ ଏହାକୁ ଧର୍ମାସ ବୋଲି କହନ୍ତି। କାହିଁକି? ଏହା ହେଉଛି ଏହି କାର୍ତ୍ତିକ ବ୍ରତ କରିବା ପାଇଁ ଛୁଟି ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତ। ତେବେ ହବିଷ୍ୟାଳୀମାନେ ଆସି ଏହିଠାରେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ମହାପ୍ରଭୁଙ୍କ ନିକଟରେ, ସାଧୁ ସନ୍ନ୍ୟାସୀମାନଙ୍କୁ ଆରମ୍ଭ କରି ହବିଷ୍ୟାଳୀ ପର୍ଯ୍ୟନ୍ତ, ଏବଂ ମାସକ ପର୍ଯ୍ୟନ୍ତ ବ୍ରତ ପାଳନ କରି ଗୋଟିଏ ଭକ୍ତ ସେମାନେ ଅନ୍ନ ଭୋଜନ କରିଥାନ୍ତି ଏବଂ 108 ମାଳା ଜପ କରିଥାନ୍ତି, ତୁଳସୀ ମାଳା, ରୁଦ୍ରାକ୍ଷ ମାଳା ଏବଂ ତୁଳସୀ ବା ବୃନ୍ଦାବତୀଙ୍କ ମୂଳରେ ରହି ସେମାନେ ଚଉରା ପୂଜା କରିଥାନ୍ତି ପଞ୍ଚମୁର୍ଜ ଟାଣି। ଏଇଥିପାଇଁ ଯେହେତୁ ବୃନ୍ଦାବତୀ ଯେ ତୁଳସୀ ହେଉଛନ୍ତି ଜଳନ୍ଧରଙ୍କର ପତ୍ନୀ ଥିଲେ, ତେଣୁ ସେ ମହାଶକ୍ତି ସାଧ୍ୱୀ ସେ ଥିଲେ ଏବଂ ଜଳନ୍ଧର ଯେଉଁ ଦାନବରାଜ, ସେ ରାକ୍ଷସ ରାଜ ଜଳନ୍ଧରକୁ ବଦ୍ଧ କରିବା ଏତେ ସହଜ ସାଧ୍ୟ ନଥିଲା। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ କରୁଥିଲା ଏବଂ ସ୍ୱର୍ଗ ଦେବତାମାନଙ୍କୁ ସେ ସେବକ ଭାବରେ ଖଟଉଥିଲା। ଏହା ଜାଣି ଭଗବାନ ଶ୍ରୀବିଷ୍ଣୁଙ୍କର ମାୟା ଅନୁସାରେ ଶଙ୍କର ଭଗବାନଙ୍କ ଦ୍ୱାରା ସେ ବଦ୍ଧ ହୋଇଥିଲା। କିଭଳି ନା ଯେଉଁ ସତୀସାଧ୍ୱୀ ଶିରୋମଣି, ଯେଉଁ ଜଳନ୍ଧରଙ୍କର ପତ୍ନୀ, ଯାହାଙ୍କ ନାମ ବୃନ୍ଦାବତୀ, ସେ ଅତ୍ୟନ୍ତ ସତୀ ଥିବା ହେତୁ ତାର ସ୍ୱାମୀ ଜଳନ୍ଧରକୁ ବଦ୍ଧ କରିବା ସହଜ ସାଧ୍ୟ ନଥିଲା। ସେଥିପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ମାୟା କରି ସେଠାରେ ଜଳନ୍ଧର ରୂପ ନେଇ ଏବଂ ସେ ତୁଳସୀ ବୃନ୍ଦାବତୀଙ୍କର ଆଣି କୋଳରେ ବସାଇ ତାଙ୍କୁ ଅସିତ ରୂପ ଦେଇ ଜଳନ୍ଧରକୁ ବଦ୍ଧ କରିଥିଲେ ଶଙ୍କର ଭଗବାନଙ୍କ ଦ୍ୱାରା। ଏବଂ ଏ କାର୍ତ୍ତିକ ମାହାତ୍ମ୍ୟ ଅନେକ। ପଦ୍ମପୁରାଣ ମତ ଅନୁସାରେ ଏହି କାର୍ତ୍ତିକ ମାସରେ ସତ୍ୟଭାମା, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ସେ ବ୍ରତ ଆଚରଣ କରିଥିଲେ, ଯିଏ ଥିଲେ ଯେଉଁ ରାଜା ଯେଉଁ ସେ ସତ୍ରାଜିତଙ୍କର କନ୍ୟା ଥିଲେ। ଏବଂ ଆଉ ଗୋଟେ କଥା, କାର୍ତ୍ତିକ ମାସରେ ଦୀପଦାନ ପ୍ରଚଳନ କରାଯାଇଥାଏ। ଶୂନ୍ୟରେ ଗୋଟିଏ ବାଉଁଶ ବନ୍ଧାଯାଇଥାଏ ଏବଂ ଉଚ୍ଚ ବାଉଁଶ ଉପରେ ଗୋଟିଏ ଆଟିକା ବା ହାଣ୍ଡି ବନ୍ଧାଯାଇଥାଏ, ତାର ମଧ୍ୟରେ ଛିଦ୍ର କରାଯାଏ ଏବଂ ଦୀପ ପ୍ରଜ୍ୱଳନ କରାଯାଏ। ଏଇଥିପାଇଁ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ ମହାଦୀପଂ ନମସ୍ତେ। ଯେଉଁ ଦୀପ ହେଉଛନ୍ତି ଯେଉଁ ଆଲୋକ ଶିଖା ପ୍ରଦାନ କରିଥାନ୍ତି, ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ କରି ଜ୍ଞାନ ଆଲୋକ ବିତରଣ କରିଥାନ୍ତି। ତେବେ ସେଇ ଅଜ୍ଞାନ ଅନ୍ଧକାର ଦୂରୀଭୂତ କରି ଜ୍ଞାନ ଆଲୋକକୁ ବିତରଣ କରୁଥିବା ଯେଉଁ ଦୀପ ହେଉଛନ୍ତି ସେ ମହାନ ଜାଜୁଲ୍ୟବାନ, ଦୀପ୍ୟବାନ ଭଗବାନ ଶ୍ରୀବିଷ୍ଣୁ, ଯେ ପରମ ବ୍ରହ୍ମ, ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିରାଜମାନ, ଯିଏକି ତେଜସ୍କ ଜାଜୁଲ୍ୟମାନ ଅଟନ୍ତି। ଯେତେବେଳେ ଏ ସଂସାର ଅନ୍ଧକାରାଚ୍ଛନ୍ନ ଥିଲା, ସେ ଅନ୍ଧକାରରୁ ଆଲୋକର ଉଦ୍ଭାସିତ ହୋଇଥିଲେ ଏହି ଦୀପ। ତେବେ ଆଉ ଗୋଟେ କଥା, ଯେଉଁ ଦୀପ ପ୍ରଜ୍ୱଳନ କରାଯାଏ ଏବେ କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ସୂର୍ଯ୍ୟଙ୍କୁ ପୂଜା କରିବାର ଅର୍ଥ ହେଉଛି ଭଗବାନ ନାରାୟଣଙ୍କୁ ପୂଜା କରିବା ସମାନ। ଯେ ଭଗବାନ ସୂର୍ଯ୍ୟନାରାୟଣ ପୂଜା କରନ୍ତି, ପରିଶେଷରେ ତାର ଅନ୍ତିମ କାଳରେ ସେ ଭଗବାନ ଶ୍ରୀବିଷ୍ଣୁଙ୍କର ପାଦ ପଦ୍ମ ସେ ଲୀନ ହୋଇଥାନ୍ତି, ପରମ ପଦ ଲାଭ କରିଥାନ୍ତି। ତେବେ ସେହି ଦୀପ ପ୍ରଜ୍ୱଳନ କରିବା ପାଇଁ ବାହାରିଥିଲେ ମହିଷ୍ମତୀପୁରର ଯେଉଁ ଭଦ୍ରାଶ୍ୱ ନାମରେ ଜଣେ ରାଜା। ଭଦ୍ରାଶ୍ୱ ରାଜା ସେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେ ସୂର୍ଯ୍ୟ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ତାଙ୍କର ଭଦ୍ରାଶ୍ୱଙ୍କର 100 ପୁତ୍ର ଥିଲେ, ତାର ମଧ୍ୟରେ କନିଷ୍ଠ ପୁତ୍ର ଥିଲେ, ନାମ ହେଉଛି ଭଦ୍ର। ଯେତେବେଳେ ଭଦ୍ର ସଦାସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥାନ୍ତି, ଆଉ କିଛି କରନ୍ତି ନାହିଁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପ୍ରଭୃତି ସମସ୍ତ ମାଲ୍ୟାର୍ପଣ କରିବା ପରିବର୍ତ୍ତେ କେବଳ ଯେ ଦୀପ ପ୍ରଦାନ କରିଥିଲେ। ତାଙ୍କୁ ସମସ୍ତେ ପଚାରିଥିଲେ, କହିଲେ, ହେ ଭଦ୍ର, ତୁମେ କେବଳ ଯେ ଦୀପ ପ୍ରଦାନ କରୁଛ କାହିଁକି? ସେ କହିଥିଲେ ଯେ ମୁଁ ପୂର୍ବଜନ୍ମରେ ଯେଉଁ ଦୀପ ପ୍ରଜ୍ୱଳନ ଯୋଗୁଁ ଆଜି ମୁଁ ଏଭଳି ଜନ୍ମ ନେଇପାରିଛି। ପୂର୍ବେ ବା ପୂର୍ବଜନ୍ମ ଯେହେତୁ ସେ ଜାତିସ୍ମର ଥିଲା ଭଦ୍ର, ସେ କହିଲା, ମୁଁ ସୂର୍ଯ୍ୟ ମନ୍ଦିରକୁ ଯାଏ, ଦୀପ ପ୍ରଜ୍ୱଳନ କରେ ଏବଂ ମୁଁ ପୂର୍ବଜନ୍ମରେ ଏକ ଦସ୍ୟୁ ଥିଲି। ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଉଥିଲା, ସେହି ସମୟରେ ଯେତେବେଳେ ଭକ୍ତମାନେ ଶୟନ କରୁଥିଲେ, ମଧ୍ୟରାତ୍ର ବା ରାତ୍ର ମଧ୍ୟ ସମୟରେ ମୁଁ ଯାଏ ଏବଂ କିଛି ଚୋରି କରିବା ଉଦ୍ଦେଶ୍ୟ ଯାଏ। ଯେତେବେଳେ ଯାଉଥିଲି, ଦିନକର ଘଟଣା, ମୁଁ ଯାଉ ଯାଉ ଧରା ପଡ଼ିଗଲି ଏବଂ ସେ ଦୀପ ଶିଖାରେ ଯେତେବେଳେ ଦୀପ ପ୍ରଜ୍ୱଳନ ହେଉଥିଲା, ସେ କ୍ଷୀଣ ଦୀପ ଶିଖାରେ ସମସ୍ତେ ଉଠିଗଲେ, ମୋତେ ଚୋର ଚୋର ବୋଲି କହି ମୋତେ ବାଡ଼େଇ ଗୋଡ଼େଇଲେ। ମୁଁ ଆସିଲି ଏବଂ ଝୁଣ୍ଟି କରି ସେଟା ମୋର ପ୍ରାଣବାୟୁ ଉଡ଼ିଗଲା। ଫଳସ୍ୱରୂପ ସେଇ ଦୀପ ପ୍ରଜ୍ୱଳନ ହେଉଥିବା ଯୋଗୁଁ ଆଲୋକରେ ମୁଁ ମୃତ୍ୟୁବରଣ କରିଥିଲି ବା ମୋର ଦେହାନ୍ତ ହୋଇଥିଲା ଯେଉଁ ସୂର୍ଯ୍ୟ ମନ୍ଦିରରେ ଏହି କାର୍ତ୍ତିକ ମାସର ଏକାଦଶୀ ତିଥିରେ। ଏହି କାର୍ତ୍ତିକ ମାସରେ ମୋର ଦେହାନ୍ତ ହୋଇଥିବା ହେତୁ ସୂର୍ଯ୍ୟ ମନ୍ଦିରରେ ଦୀପ ଶିଖା ଦ୍ୱାରା ମୋର ପରିଶେଷରେ ମୁଁ ପରମପଦ ଲାଭ କରି ଭଗବାନ ଶ୍ରୀବିଷ୍ଣୁଙ୍କର ଦୂତମାନେ ମୋତେ ଆସି ନେଇଗଲେ। ଏବଂ ପରବର୍ତ୍ତୀ କାଳରେ ସେଇ ଅଶେଷ ପୁଣ୍ୟ ଯୋଗୁଁ କାର୍ତ୍ତିକ ମାସରେ ଏଇଭଳି ଦୀପ ଶିଖାରେ ସମ୍ମୁଖରେ ମୁଁ ମୃତ୍ୟୁବରଣ କରିଥିବା ହେତୁ ସୂର୍ଯ୍ୟ ମନ୍ଦିରରେ ଭଗବାନଙ୍କୁ ସୂର୍ଯ୍ୟଙ୍କୁ ମୁଁ ଭକ୍ତି କରୁଥିଲି। ସେଥିପାଇଁ ଏ କାର୍ତ୍ତିକ ମାସ ଯୋଗୁଁ ଏବଂ ଏ କାର୍ତ୍ତିକ ମାସ ମୃତ୍ୟୁବରଣ କରିଥିବା ହେତୁ, ଦେହାନ୍ତ ହୋଇଥିବା ହେତୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ମୋର ରାଜପୁତ୍ର ଜନ୍ମ ଲାଭ କରିଛି। କାର୍ତ୍ତିକ ମାସ ମାହାତ୍ମ୍ୟ ଅନେକ ଅଛି। ତୁଳସୀ ମୂଳରେ ହବିଷ୍ୟାଳୀମାନେ ଆସି କାର୍ତ୍ତିକ ବ୍ରତ ଆଚରଣ କରିଥାନ୍ତି। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଏଇଥିପାଇଁ ଯେ କି ବୃନ୍ଦାବତୀ ତୁଳସା ଦେବୀ ସେ ଭଗବାନ ଶ୍ରୀବିଷ୍ଣୁଙ୍କଠାରୁ ବର ପ୍ରାପ୍ତ ହୋଇଥିଲା ଏବଂ ପରିଶେଷରେ ସେ ସତୀ ସାଧ୍ୱୀ ଶିରୋମଣି ପରିଗଣିତା ହୋଇ ଭଗବାନଙ୍କର ମସ୍ତକରେ ସେ ଲାଗି ହେବାର ସେ ଭଗବାନ ଶ୍ରୀବିଷ୍ଣୁଠାରୁ ବରପ୍ରାପ୍ତ ହୋଇଥିଲା। ତେଣୁ କାର୍ତ୍ତିକ ମାସର ମାହାତ୍ମ୍ୟ ଅନେକ ଅଛି ଏବଂ କାର୍ତ୍ତିକ ବ୍ରତ ଆଚରଣ କଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ଏଇଭଳି ପୁରାଣ ମାନଙ୍କରେ ଶତ ଶତ ଉପାଖ୍ୟାନ ରହିଛି। ଏ ହେଉଛି କାର୍ତ୍ତିକ ମାସର ମାହାତ୍ମ୍ୟ। ଏହି କାର୍ତ୍ତିକ ମାସରେ ଦୂର ଦୂରାନ୍ତ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତ, ସାଧୁ ସନ୍ଥଙ୍କଠୁ ଆରମ୍ଭ କରି ହବିଷ୍ୟାଳି ପର୍ଯ୍ୟନ୍ତ ସେମାନେ ଆସି ଏଠାରେ କାର୍ତ୍ତିକ ବ୍ରତ ଆଚରଣ କରି ବା ପାଳନ କରି ତୁଳସୀ ମାଳା ଜପ କରିଥାନ୍ତି ଏବଂ 108ଟି ମାଳା ବ୍ରହ୍ମନାମ ଅନୁସାରେ ଏଠାରେ ବ୍ରତ ଆଚରଣ କରି ଦୀପ ପ୍ରଜ୍ୱଳନ କରି ହବିଷ୍ୟାନ୍ନ ଭୋଜନ କରି ସମସ୍ତେ ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କଲେ ଧନ ଜନ ଗୋପଲକ୍ଷ୍ମୀ ସକଳ ଐଶ୍ୱର୍ଯ୍ୟ ସକଳ ମାଧୁର୍ଯ୍ୟ ପରିପ୍ରାପ୍ତ ହୋଇଥାନ୍ତି। ଯେହେତୁ ଭଗବାନ ଶ୍ରୀବିଷ୍ଣୁ ହେଉଛନ୍ତି ସକଳ ଐଶ୍ୱର୍ଯ୍ୟ ସକଳ ମାଧୁର୍ଯ୍ୟର ମିଳିତ ବିଗ୍ରହ। ଏ ହେଉଛି କାର୍ତ୍ତିକ ମାହାତ୍ମ୍ୟର ବିଶେଷତ୍ୱ ଏବଂ ସମସ୍ତ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ ନାମରେ ନାମିତ।